ଲୋକମାନଙ୍କର ସେବା କରିବା ପାଇଁ ମୁଁ ଜଙ୍ଗଲରେ ରିଭଲଭର ଆଉ ପିସ୍ତଲ ନେଇକି ବୁଲେ। ସମାଜକୁ କିଛି ଶିଖେଇବା ପାଇଁ, ବଦଳାଇବା ପାଇଁ ମୋତେ ହିଁ ଆସିବାକୁ ପଡ଼େ। ଗୋଟେ ପରିବାରକୁ ପୋଷି ପାରୁଥିବା ଏମିତିଆ ଚାକିରି, ଗୋଟେ ଏମିତିଆ ଚାକିରିର ଦମରେ।
ମିଷ୍ଟର ସତ୍ୟମ, ତମେ ଯୋଉ ଝିଅକୁ କହିଥିଲ, ମୁଁ ସେଇ ଝିଅକୁ ଆଣିଲି। କଥା ହୁଅ।
ଆସିବନି ବୋଲି ଭାବିଥିଲ।
ମୁଁ ବି ସେଇଆ ହିଁ ଭାବିଥିଲି, କିନ୍ତୁ ପୋଲିସମାନଙ୍କ ପାଇଁ ମତେ ଆସିବାକୁ ପଡ଼ିଲା।
ମିଛ କହିକି ମୁଦି ବିକୁଥିବା ତମ ପାଇଁ ହିରୋ, ଲୋକଙ୍କ ପାଇଁ ଜୀବନ ଦେଇପାରୁଥିବା ଭାଇ ରାକ୍ଷସ। ଏହା ସତ ନା?
ଯେବେଠୁ ତୁମେ ନିର୍ଦ୍ଦୋଷ ଲୋକଙ୍କୁ ମାରିଛ, ତେବେଠୁ ହିଁ ତୁମେ ରାକ୍ଷସ ହେଇଯାଇଛ। ସମସ୍ତଙ୍କ ନଜରରେ ତୁମେ ଜଣେ ରାକ୍ଷସ ହେଇଗଲ।
ମିଠାରେ ପିମ୍ପୁଡ଼ି ନ ଲାଗୁ ସେଥିପାଇଁ କ'ଣ କରିବାକୁ ହୁଏ ଜଣାଅଛି? ଚାରି ପାଖରେ ଭଲରେ ପାଣି ଢାଳିକି ମଝିରେ ମିଠା ରଖା ହୁଏ। ତଥାପି ତା ଦେହରେ ପିମ୍ପୁଡ଼ି ଲାଗିଯାଏ। ଜାଣିଛ କେମିତି? ଚିଣ୍ଟି ଖସିକି ତଳେ ପଡ଼ିଯାଏ। ଏତେ ଭଲରେ ତା ଉପରେ ପଡ଼ିବା ପାଇଁ ପିମ୍ପୁଡ଼ିମାନେ ଇଞ୍ଜିନିୟରିଂ କରିନାହାନ୍ତି। ଅନ୍ୟ ପିମ୍ପୁଡ଼ିମାନଙ୍କ ପାଇଁ କିଛି ପିମ୍ପୁଡ଼ି ବଳିଦାନ ଦିଅନ୍ତି। ବାହାରେ ପଡ଼ିଥିବା ପିମ୍ପୁଡ଼ିକୁ ଦେଖିକି ତା ପଛରେ ଥିବା ପିମ୍ପୁଡ଼ିମାନେ ପଛରୁ ଡେଇଁବାକୁ ଚାହାନ୍ତି, ଏୟା ଭାବନ୍ତି ଆଉ ଡେଇଁ ପଡ଼ନ୍ତି। ଏମିତି କେତେ ପିମ୍ପୁଡ଼ି ମରିଗଲା ପରେ ସେ ଥାଳିରେ ପଡ଼ିଥିବା ପିମ୍ପୁଡ଼ିକୁ ଖାଦ୍ୟ ମିଳିଯାଏ। ମୁମତାଜ, ସେହି ବଳିଦାନ ଆମ ମଣିଷ ଭିତରେ ଆମେ କରିପାରିବାନି କି? କରିବାକୁ ଚାହୁଁଛୁ, ସେଥିପାଇଁ ମୁଁ କରୁଛି। ଲୋକମାନେ ଏହାକୁ ପ୍ରତାରଣା କୁହନ୍ତି, କିନ୍ତୁ ମୁଁ ଏହାକୁ ତ୍ୟାଗ କହେ। ମୁଁ ତମ ପାଇଁ କେବଳ ମୁଁ ହିଁ ତ୍ୟାଗ କରିପାରେ। ତମେ କାହିଁକି କରିବ ତ୍ୟାଗ? ମୋ ମା ବାପାଙ୍କୁ ଛୁରୀରେ ମାରି ସାରିବା ପରେ ମୋ ଭାଗ୍ୟରେ ଏହା ଲେଖା ହେଇଗଲା ଯେ ତୁ ଯା ଜଙ୍ଗଲକୁ ସମସ୍ତଙ୍କ ସହିତ ଲଢ଼ିବା ପାଇଁ। ତମ ଭଳିଆ ଛୁଆକୁ ପେଟରେ ରଖିକି ଜନ୍ମ ଦେବା ପାଇଁ ଭଗବାନ ତାଙ୍କ ଉପରେ ବି ଖୁସି ହେଇଯାଇଥିବେ। ମୋ ମା ବାପା ମୋ ଉପରେ ଗର୍ବ କରନ୍ତି। ନିଜ ପାଇଁ ନିଜେ ମରିଗଲେ ତାହାକୁ ମୃତ୍ୟୁ କୁହାଯାଏ, କିନ୍ତୁ ଯିଏ ଲୋକଙ୍କ ପାଇଁ ମରେ ସିଏ ହେଉଛି ବଳିଦାନୀ।
ଏଇ ଦୁନିଆର ମଝିରେ ରହିକି ତୁମେ ଲୋକମାନଙ୍କ ଭିତରେ ରହି ଲୋକମାନଙ୍କ ସହିତ ଲଢ଼ିକି ତୁମେ ଆଜି ଜିତିଗଲ ନା? ଠିକ୍ କହୁଛି ନା ମୁଁ? ଲୋକଙ୍କୁ ପରସ୍ପରଠୁ ଦୂର କରିବା ଷଡ଼ଯନ୍ତ୍ରରେ ତ ଏପର୍ଯ୍ୟନ୍ତ କେହି ବି ଜିତି ନାହାନ୍ତି। ଏଇଟା ଭଲ କି ନୁହେଁ? ସେଇ ଲୋକ ଭିତରେ ରହିକି ଲଢ଼ିଲା ଲୋକ ହେଲେ ଏ ଯୁଗରେ ନେଲସନ ମ୍ୟାଣ୍ଡେଲା, ମହାତ୍ମା ଗାନ୍ଧୀ ଯେମିତି ଲୋକ ପାଇଁ ଆମକୁ ଆଜି ଆଜାଦି ମିଳିଛି। ତାଙ୍କ ବିଷୟରେ ଭାବୁନ କାହିଁକି?
ଧନୀକୁ ଯଦି ପଚାରିବ, ତାହେଲେ ସେ ଗରିବଙ୍କ ପାଇଁ କିଛି ବି କହିବେନି। ଏଭଳି ଚରିତ୍ରମାନଙ୍କର ଏଇଭଳି ଅନୁଭୂତି ଥାଏ। ଯଦି ଏକୁଟିଆ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସ୍ୱତନ୍ତ୍ରତା ମିଳିଯାଇଥାନ୍ତା, ତାହେଲେ ସେ ଇଂରେଜ ଗାନ୍ଧିଜୀଙ୍କୁ କାହିଁକି ମାରିଲେନି? ଭକ୍ତ ତ ରାବଣ ଶିବଙ୍କର ମଧ୍ୟ ଥିଲା, କିନ୍ତୁ ରାମଚନ୍ଦ୍ର ତାକୁ କାହିଁକି ମାରିଦେଲେ? ସୁଭାଷ ଚନ୍ଦ୍ର ବୋଷକୁ ଜିଅନ୍ତା ଧରିଦେଲେ ସବୁ ସଲ୍ଭ ହେଇଯିବ, ଏହା ହିଁ କହୁଥିଲେ ସେମାନେ। ଏହା ମାନେ ସୁଭାଷ ଚନ୍ଦ୍ର ବୋଷଙ୍କଠୁ କେତେ ଡରୁଥିଲେ ସେ ଇଂରେଜମାନେ। ତମେ ଯାହା ଚିନ୍ତା କରୁଛ ତାର ଅର୍ଥ ହେଉଛି ଏୟା ଯେ ସୁଭାଷ ଚନ୍ଦ୍ର ବୋଷଙ୍କର କିଛି ଅସ୍ତିତ୍ୱ ହିଁ ରହିଲାନି। ଚରିତ୍ରମାନଙ୍କୁ ପଢ଼ିବା ଭୁଲ କଥା ନୁହେଁ, ଚିତ୍କାର କରିବା ଭୁଲ ନୁହେଁ, ଆଉ ଭୁଲ ନୁହେଁ ନିଷ୍ପତ୍ତି ନେବା ମଧ୍ୟ। ଏ ଦେଶରେ ଯାହା ଚାଲେ ସେୟା ହିଁ ହେଉଛି ସତ।
ସାବାସ୍! ଗୋଟେ ମିଛୁଆର ରୂପ ନେଇକି ଗୋଟେ ମାମୁଲି ଗୁଣ୍ଡାକୁ ମାରିଦେଲେ ଏଇ ଦେଶକୁ କ'ଣ ଭଲ ଲାଗିବ କି? ଏଇଟା ହିଁ ତୁମ ଇଚ୍ଛା କି? ଏଇଥିପାଇଁ ତୁମେ ଏଇ କାମ କର କି? ତୁମକୁ କ'ଣ ଲାଜ ସରମ ଲାଗୁନି କି? ତୁମ ଭିତରେ ଫିଲିଂ ନାହିଁ କି?
ଜାଣିଛ ମୁଁ କାହିଁକି ଆସିଛି? ମୋର ପଣ୍ଡିତ ହବା ପଛରେ ଆଉ କିଛି ରହସ୍ୟ ଲୁଚିକି ଅଛି। ତମକୁ ଭୁଲିଯିବା ପାଇଁ ତମକୁ ଏଠିକି ଡକାଗଲା।
For more updates, like, comment, subscribe to our channel.